ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, which is the first wetland of Jharkhand? ଝାଡ଼ଖଣ୍ଡର ପ୍ରଥମ ୱେଟଲ୍ୟାଣ୍ଡ, ସେ ଆର୍ଦ୍ରଭୂମିର ନାଁ କୁହନ୍ତୁ ଯାହାକି ରାମସାର ସାଇଟ୍ରେ ସାମିଲ ହେଲା। ସୋ ଫ୍ରେଣ୍ଡସ୍, ଆର ସଠିକ ଉତ୍ତରକୁ ଯଦି ମୁଁ ଆସିବି, ଆର ସଠିକ ଉତ୍ତର ହେଉଛି ଅପସନ୍ ସି, ଉଡୱା ଲେକ୍। ଉଡୱା ଲେକ୍ ଯାହାକି ଝାଡ଼ଖଣ୍ଡର ପ୍ରଥମ ୱେଟଲ୍ୟାଣ୍ଡ ରାମସର ସାଇଟ୍ରେ ଫ୍ରେଣ୍ଡସ୍ ସିଏ ସାମିଲ ହେଇଛି। ଫ୍ରେଣ୍ଡସ୍, ୱେଟଲ୍ୟାଣ୍ଡ ଆର୍ଦ୍ରଭୂମି, ଟିକେ ସନ୍ତସନ୍ତିଆ ଜାଗା, ଭୂମି, ସେଠି ଜଳ ମାନେ ପାଣି, ଟିକେ ସନ୍ତସନ୍ତିଆ ଜାଗା ହେଇଥିବ ଫ୍ରେଣ୍ଡସ୍। ବିଭିନ୍ନ ପ୍ରକାରର ଫ୍ରେଣ୍ଡସ୍ ୱେଟଲ୍ୟାଣ୍ଡ ଅଛି। ଆମେ ଆମ ଦେଶରେ 2 ଫେବୃଆରୀକୁ ୱେଟଲ୍ୟାଣ୍ଡ ଡେ ହିସାବରେ ସେଲିବ୍ରେଟ୍ କରୁ। ଆଉ ଏମିତି ବହୁତ ସାରା ୱେଟଲ୍ୟାଣ୍ଡ ବା ଆର୍ଦ୍ରଭୂମି ଅଛି ଯାହାକି ରାମସର ସାଇଟ୍ସର ମାନ୍ୟତା ପାଇଥାଏ। ଏମିତି ନୁହେଁ ସବୁ ଜାଗାକୁ ରାମସର ସାଇଟ୍ସର ମାନ୍ୟତା ଦିଆଯିବ ଫ୍ରେଣ୍ଡସ୍। ବହୁତ ସାରା କ୍ରାଇଟେରିଆ ଅଛି ରାମସର ସାଇଟ୍ସ ମାନ୍ୟତା ପାଇବାର। ଧରାଯାଉ ଆପଣଙ୍କର ଘର ପାଖରେ ସେଭଳିଆ ଫ୍ରେଣ୍ଡସ୍ କୌଣସି ଏକ ଜାଗା ଅଛି ଯେଉଁ ଜାଗାରେ ବହୁତ ସାରା ଫ୍ରେଣ୍ଡସ୍ ବର୍ଡସ୍, ମାଇଗ୍ରେଟୋରୀ ବର୍ଡସ୍ ଆସୁଛନ୍ତି ବା ପର୍ଟିକୁଲାରଲି କୌଣସି ସ୍ପିସିସ୍ ସେ ଜାଗାରେ ନୋଟିସ୍ ହେଉଛି, ତାର ଫ୍ରେଣ୍ଡସ୍ ବହୁତ ହି ଇମ୍ପୋର୍ଟାନ୍ସ ରହିଛି, ଗୋଟେ ବହୁତ ହି ବଡ଼ ଜାଗା ଅଛି, ତେବେ ହୁଏତ ଆକୁ ୱେଟଲ୍ୟାଣ୍ଡର ମାନ୍ୟତା ମିଳିପାରେ। ଠିକ୍ ଅଛି। ତେବେ ରିସେଣ୍ଟଲି ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଭାରତରେ ଆଉ ଚାରୋଟି ୱେଟଲ୍ୟାଣ୍ଡ ଆଡ୍ ହେଇଛି। ଆମର 85ଟା ୱେଟଲ୍ୟାଣ୍ଡ ଥିଲା, ବର୍ତ୍ତମାନ ଟାଇମ୍ରେ ଚାରୋଟି ମିଶି ଆମର ଟୋଟାଲ ୱେଟଲ୍ୟାଣ୍ଡ 89ରେ ପହଞ୍ଚିଛି, ଯେଉଁଥିରେ ଝାଡ଼ଖଣ୍ଡର ଉଦୱା ଲେକ୍, ସିକିମର ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା ଖେଚେଉପାଲରି, ତାମିଲନାଡୁର ଥର୍ଥଙ୍ଗାଲ ବାର୍ଡ ସାଙ୍ଚୁରୀ ଆଣ୍ଡ ତାମିଲନାଡୁର ସକ୍କର କୋଟାଇ ବାର୍ଡ ସାଙ୍ଚୁରୀ। ସୋ ବର୍ତ୍ତମାନ ଟାଇମ୍ରେ ୱାର୍ଲଡରେ 2500 ରାମସର ସାଇଟ୍ସ ଥିବାବେଳେ ଭାରତରେ 89 ରାମସର ସାଇଟ୍ସ ଅଛି। ଆଉ ୱାର୍ଲଡ ୱେଟଲ୍ୟାଣ୍ଡ ଡେ 2 ଫେବ୍କୁ ଫ୍ରେଣ୍ଡସ୍ ଆପଣଙ୍କର ସେଲିବ୍ରେଟ୍ ହୁଏ, ଯେତେବେଳେ କି 1971ରେ ଏଇ କନଭେନସନ୍ ଆସିଲା। ଆକ୍ଚୁଆଲି ରାମସାର ଗୋଟେ ସହର ଯାହାକି ଇରାନରେ ଅବସ୍ଥିତ ଆଣ୍ଡ ଆପଣଙ୍କର କ'ଣ ନା 1971ରେ ଏଇ ୱେଟଲ୍ୟାଣ୍ଡର କନଜରଭେସନ ପାଇଁ ଏଇଟା ଆସିଥିଲା। 1971ରେ କନଭେନସନ୍ ଆସିଲା ଆଣ୍ଡ 1975ରେ ଏହା କମ୍ପ୍ଲିଟଲି ଲାଗୁ ହେଲା। ତେବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲେ ନା ଚାରୋଟି ନୂଆ ୱେଟଲ୍ୟାଣ୍ଡକୁ ଆଡ୍ କଲେ, ଯେଉଁ ନାଁ ଆପଣଙ୍କୁ ଜଣେଇଲି, ତାର ଡିଟେଲ ଆପଣଙ୍କୁ ମୁଁ ଜଣାଉଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଇଣ୍ଡିଆ ହେଉଛି highest number of Ramsar sites in Asia ahead of China, ମାନେ ଚାଇନାରେ 82ଟା ଥିବାବେଳେ ଭାରତରେ 89ଟି ଅଛି। ବଟ୍ ଯଦି ୱାର୍ଲଡ ହେରିଟେଜ ସାଇଟ୍ ଦେଖିବେ, ଇଣ୍ଡିଆ ଠାରୁ କାହିଁ ଅଧିକ ଗୁଣରେ ଫ୍ରେଣ୍ଡ ଚାଇନା ରହିଛି। ଓକେ, ୟୁନାଇଟେଡ୍ କିଙ୍ଗଡମ୍ ପାଖରେ 175ଟି ସାଇଟ୍ସ ରହିଛି, ମେକ୍ସିକୋ ପାଖରେ 142ଟି ସାଇଟ୍ ରହିଛି। ଭାରତ ଥାର୍ଡ ଆସିଗଲା ଫ୍ରେଣ୍ଡ, ଯେଉଁଠି ଫ୍ରେଣ୍ଡସ୍ 89 ସାଇଟ୍ସ ରହିଛି। ଭାରତର ଯେଉଁ ରାଜ୍ୟରେ ସବୁଠାରୁ ମ୍ୟାକ୍ସିମମ୍ ୱେଟଲ୍ୟାଣ୍ଡ ଯାହାକି ରାମସର ସାଇଟ୍ସ ଅଛି, ତାହା ହେଉଛି ଫ୍ରେଣ୍ଡସ୍ ତାମିଲନାଡୁ 20, ଆଉ ତାମିଲନାଡୁ ପରେ ଫ୍ରେଣ୍ଡସ୍ ଆସିବ ଉତ୍ତରପ୍ରଦେଶ। ଫର the first time Jharkhand ଆଉ ସିକିମକୁ ଫ୍ରେଣ୍ଡସ୍ ରାମସର ସାଇଟ୍ସ ଫ୍ରେଣ୍ଡସ୍ ମିଳିଗଲା। ଆମର ଯିଏ Environment, Forest and Climate Change Minister, ତାଙ୍କ ନାଁ ହେଉଛି ଭୂପେନ୍ଦ୍ର ଯାଦବ। ଠିକ ଅଛି। ତେବେ ଫ୍ରେଣ୍ଡସ୍, ଏଇ ଚାରୋଟି ୱେଟଲ୍ୟାଣ୍ଡ ବିଷୟରେ ଟିକେ ଆପଣଙ୍କୁ ଜଣାଇ ରଖୁଛି। ପ୍ରଥମେ ଆସୁଛି ତାମିଲନାଡୁ। ତାମିଲନାଡୁର କ'ଣ ଅଛି ଫ୍ରେଣ୍ଡସ୍ ସେ ଜାଗା ନା ସକ୍କରକୋଟାଇ ବାର୍ଡ ସାଙ୍ଚୁରୀ। ଏଇଟା ହେଉଛି ଏକ ପକ୍ଷୀ ଅଭୟାରଣ୍ୟ। ଠିକ ଅଛି। ଏ ଯୋଉ ପକ୍ଷୀ ଅଭୟାରଣ୍ୟ ରହିଛି ଯାହାକି ଫ୍ରେଣ୍ଡସ୍ ତାମିଲନାଡୁରେ ଫ୍ରେଣ୍ଡସ୍ ଅବସ୍ଥିତ, ତାମିଲନାଡୁର ରାମନାଥପୁରମରେ 230 ହେକ୍ଟରରେ ଫ୍ରେଣ୍ଡସ୍, ଓକେ, ଗୋଟେ ବହୁତ ବଡ଼ ମ୍ୟାନ୍ ମେଡ୍ ଟ୍ୟାଙ୍କ ଡଗ୍ ଆପଣମାନେ ଦେଖିବାକୁ ପାଇବେ। ବାର୍ଡ ସାଙ୍ଚୁରୀର ମାନ୍ୟତା 2012ରେ ମିଳିଛି। କ୍ଲୋଜ୍ ହେଉଛି ଗଲ୍ଫ ଅଫ୍ ମନ୍ନାର ପାଖକୁ। ସେଣ୍ଟ୍ରାଲ ଏସିଆନ୍ ବର୍ଡସ୍ ମାନେ ଏଇ ଜାଗାକୁ ଫ୍ରେଣ୍ଡସ୍ ଆସିଥାନ୍ତି, ବହୁତ ସାରା migratory bird. 116 species of birds ଆପଣମାନେ ଦେଖିବାକୁ ପାଇବେ। Important nesting and feeding area, ଯେଉଁ ମାଇଗ୍ରେଟୋରୀ ବର୍ଡ ଇରାନ, ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନରୁ ଆସୁଛନ୍ତି। କୋଉ ଜାଗା ନା ସକ୍କର କୋଟାଇ ବାର୍ଡ ସାଙ୍ଚୁରୀ, ଯୋଉଟାକି ତାମିଲନାଡୁରେ ଅଛି। ନେକ୍ସଟ ସେମ୍ ତାମିଲନାଡୁରେ ଫ୍ରେଣ୍ଡସ୍ ଆସୁଛି ଥର୍ଥଙ୍ଗାଲ ବାର୍ଡ ସାଙ୍ଚୁରୀ। ଏଇଟା ବି ଫ୍ରେଣ୍ଡସ୍ ରାମନାଥପୁରମ ଡିଷ୍ଟ୍ରିକ୍ଟରେ ରହିଛି। Man made tank, okay, notified bird sanctuary 2010, Gulf of Mannar ପାଖରେ ରହିଛି। 48 ସ୍ପିସିସ୍ ବର୍ଡସ୍ ଫ୍ରେଣ୍ଡସ୍ ଆସୁଛନ୍ତି, ଯାହାକି ଥ୍ରେଟେଣ୍ଡ ସ୍ପିସିସ୍, ମାନେ ଯେଉଁମାନେ କି ଫ୍ରେଣ୍ଡ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଫ୍ରେଣ୍ଡ ସାମିଲ ଅଛନ୍ତି। ବ୍ରିଡିଂ ଗ୍ରାଉଣ୍ଡ ବି ସେଭରାଲ ଆପଣ ଯଦି ଦେଖିବେ ରେସିଡେଣ୍ଟ ଆଣ୍ଡ ମାଇଗ୍ରେଟରୀ ସ୍ପିସିସ୍ର। ନେକ୍ସଟ ଆସୁଛି ସିକିମର ଫାଷ୍ଟ ୱେଟଲ୍ୟାଣ୍ଡ।
ଯାହାକି ଫ୍ରେଣ୍ଡ ଆପଣଙ୍କର କ'ଣ ନା ଖେଚୋଇ ପାଲରି ୱେଟଲ୍ୟାଣ୍ଡ। ଓକେ, ଏଇଟା ସିକିମରେ ଫ୍ରେଣ୍ଡସ୍ ପଡ଼ୁଛି। 11 ହେକ୍ଟର ଫ୍ରେଣ୍ଡସ୍ ଏଇଟା ଅଛି। ଲୋକାଲି ଫ୍ରେଣ୍ଡସ୍ ଆକୁ ଡୋଜୋସୋ ଖାଚୋଟ ପାଲରି ବୋଲି ଫ୍ରେଣ୍ଡ କୁହାଯାଉଛି। ଏଇ ଲେକ୍ଟା ଗ୍ଲେସିୟର ଯୋଗୁଁ ଫ୍ରେଣ୍ଡ ଫର୍ମେସନ୍ ହେଇଛି। ଏକ୍ଜାମ୍ପଲ ଆପଣ ନେଇପାରିବେ ମହାରାଷ୍ଟ୍ରର ଲୋନାର ଲେକ୍। ଠିକ ଅଛି। ହାଇଟ୍ ହେଉଛି ଫ୍ରେଣ୍ଡ 1700 ମିଟର। ସିକିମ ମାନେ ଫ୍ରେଣ୍ଡସ୍ ଏଇଟା ନର୍ଥ ଇଷ୍ଟର୍ଣ୍ଣରେ ଫ୍ରେଣ୍ଡସ୍ ଆପଣଙ୍କର ପଡ଼ୁଛି। ଠିକ ଅଛି। ଟ୍ରାନ୍ସ ହିମାଲୟାନ ମାଇଗ୍ରେଟୋରୀ ବର୍ଡ ଏଇ ଜାଗାକୁ ଫ୍ରେଣ୍ଡସ୍ ଆସିଥାନ୍ତି। ନେକ୍ସଟ ଝାଡ଼ଖଣ୍ଡର ପ୍ରଥମ ୱେଟଲ୍ୟାଣ୍ଡ। ଓକେ, ଝାଡ଼ଖଣ୍ଡର ସାହେବଗଞ୍ଜ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ପଡ଼ୁଛି। ଏଥିରେ ଫ୍ରେଣ୍ଡସ୍ ଦୁଇଟି ୱାଟର ବଡି ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ, ଇଣ୍ଟରକନେକ୍ଟେଡ୍ ବାଇ ଏ ୱାଟର ଚ୍ୟାନେଲ। ଆଉ ବହୁତ ସାରା ଫ୍ରେଣ୍ଡସ୍ ଅଦର କ'ଣ ନା ମାଇଗ୍ରେଟୋରୀ ବର୍ଡ ଫ୍ରେଣ୍ଡସ୍ ଏଇ ଜାଗାକୁ ଆସିଥାନ୍ତି। କ'ଣ ନା ଏଇଟା ହେଉଛି ଫ୍ରେଣ୍ଡସ୍ ଉଦୱା ଲେକ୍, ଯୋଉଟାକି ଝାଡ଼ଖଣ୍ଡ। ଇଏ ଚାରୋଟି ଲେକ୍ ବା ଇଏ ଚାରୋଟି ସ୍ଥାନ ଆଡ୍ ହେଇଗଲା। ଠିକ ଅଛି। ତେବେ ରାମସର କନଭେନସନ ଇଣ୍ଡିଆ ରେଟିଫାଇ କରୁଛି 1982ରେ, 1982ରେ। ଫାଷ୍ଟ ଇଣ୍ଡିଆନ ୱେଟଲ୍ୟାଣ୍ଡ ସାଇଟ୍ସ ଯଦି ଆପଣ ଦେଖିବେ, କେଓଲାଦେଓ national park and Chilika lake, 1981। ଯଦି ଆପଣ ଦେଖନ୍ତି, ତାମିଲନାଡୁରେ ମ୍ୟାକ୍ସିମମ୍ 20 ସାଇଟ୍ସ ରହିଛି। Largest Ramsar sites Sundarban, West Bengal. Smallest Renuka, ଯୋଉଟାକି ହିମାଚଳ ପ୍ରଦେଶରେ ରହିଛି। ଫ୍ରେଣ୍ଡ, ଯାହା ଆଲୋଚନା କରୁଛି ନା, ବହୁତ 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 ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଓଡ଼ିଶାରେ ଛଅଟି ସାଇଟ୍ସ ଅଛି, ନାଁ ଲେଖିଛି ଫ୍ରେଣ୍ଡସ୍। ଅଂଶୁପା ଲେକ୍ ଆମର କଟକରେ ଅଛି, ଭିତରକନିକା ମ୍ୟାଙ୍ଗ୍ରୋଭ କେନ୍ଦ୍ରାପଡ଼ାରେ ଅଛି, ଚିଲିକା ଓଲ୍ଡେଷ୍ଟ ରାମସର ସାଇଟ୍ସ ତିନୋଟି ଜିଲ୍ଲାରେ ଏଇଟା ବହିଲା, ଖୋର୍ଦ୍ଧା, ଗଞ୍ଜାମ, ପୁରୀ। ଠିକ ଅଛି। ଦେନ୍ ହୀରାକୁଦ ରିଜର୍ଭିୟର ସମ୍ବଲପୁରରେ ଅଛି। ସାତକୋଶିଆ ଗର୍ଜ, ଏବେ ରିସେଣ୍ଟ ଯାଇଥିଲି ମୁଁ ସାତକୋଶିଆ ଗର୍ଜ। ଓକେ, ଏଇଟା ଫ୍ରେଣ୍ଡସ୍ ବହୁତ ହି ସୁନ୍ଦର ସାତକୋଶିଆ ଗର୍ଜ ଯଦି ଆପଣ ଦେଖିବେ, ଅନୁଗୁଳରେ ରହିଛି। ଆଉ ତାମ୍ପରା ଲେକ୍, ଓକେ, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର କୋଉଠି ରହିଛି ନା ଗଞ୍ଜାମରେ ରହିଛି। ତାମ୍ପରା, ଅଂଶୁପା ଇଏ ଫ୍ରେଶ ୱାଟର ଲେକ୍ ଫ୍ରେଣ୍ଡସ୍। ଠିକ ଅଛି। ତେବେ ଫ୍ରେଣ୍ଡସ୍, କ୍ଲାସର ମୁଁ ବାରମ୍ବାର କୁହେ, ଆପଣମାନେ ପିଡିଏଫ୍ ଟିକୁ ଡାଉନଲୋଡ୍ କରିବେ। ମୁଁ ଯେଉଁ କଥା ଫ୍ରେଣ୍ଡସ୍ କହୁଥିଲି, ୱେଟଲ୍ୟାଣ୍ଡ ବିଭିନ୍ନ ପ୍ରକାରର ଫ୍ରେଣ୍ଡସ୍ ୱେଟଲ୍ୟାଣ୍ଡ ଅଛି, ବିଭିନ୍ନ ପ୍ରକାରର ୱେଟଲ୍ୟାଣ୍ଡ। ଏସବୁ ଫ୍ରେଣ୍ଡସ୍ କଣ୍ଟେଣ୍ଟ ଆପଣଙ୍କୁ କ୍ଲାସର ପିଡିଏଫ୍ରେ ଆପଣଙ୍କୁ ମିଳିଯିବ। ଓକେ, ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି, ହ୍ୟୁମାନ ମେଡ୍ ୱେଟଲ୍ୟାଣ୍ଡ ହଉ, ଲେକ୍ ହଉ, ରିଭର ଫ୍ଲଡ୍ ପ୍ଲେନ୍ ହଉ, ଅକ୍ସବୋ ଲେକ୍ ହଉ। ଠିକ ଅଛି। ଯଦି ଅକ୍ସବୋ ଲେକ୍ ଆପଣ ଦେଖିବେ, ଅଂଶୁପାକୁ ଫ୍ରେଣ୍ଡସ୍ ଆପଣମାନେ ଏକ୍ଜାମ୍ପଲ ନିଅନ୍ତୁ, ଅକ୍ସବୋ ଲେକ୍। ଠିକ ଅଛି। ସେମିତି ମାର୍ସେସ୍ ଦେଖନ୍ତୁ, ସ୍ୱାମ୍ପ ଦେଖନ୍ତୁ, ଇଷ୍ଟୁଆରୀ ଦେଖନ୍ତୁ, ତାର ଡେଫିନେସନ ବି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ରହିଛି ସ୍କ୍ରିନ୍ ସାମ୍ନାରେ, ପ୍ଲିଜ୍ ଦେଖିପାରିବେ ଆପଣମାନେ। ଏ ତାର ସବୁ ଫ୍ରେଣ୍ଡ ଡେଫିନେସନ ବି ଅଛି। ତା ସହିତ ଫ୍ରେଣ୍ଡ କୋଉଟା କୋଉ ଜାଗାରେ ଯାଉଛି ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ନା? Marshes, estuary, oxbow lake, river flood plain ଦେଖନ୍ତୁ, ସ୍ୱାମ୍ପ ଦେଖନ୍ତୁ, ଲେକ୍ ଦେଖନ୍ତୁ। ଠିକ ଅଛି। ହ୍ୟୁମାନ ମେଡ୍ ୱେଟଲ୍ୟାଣ୍ଡ ଦେଖନ୍ତୁ, ଆଉ ଭ୍ୟାଲ୍ୟୁ କ'ଣ, ବେନିଫିଟ୍ ଆଣ୍ଡ ୱେଟଲ୍ୟାଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ହେବ ଫ୍ରେଣ୍ଡସ୍ ଆପଣଙ୍କର। ଆପଣମାନେ ଫ୍ରି ଡିସିଏ ନୋଟ୍ସରୁ ଏ ପିଡିଏଫ୍ଟିକୁ ଡାଉନଲୋଡ୍ କରିପାରିବେ।